ସରକାର ଜାରି କଲେ ବଡ଼ ଘୋଷଣା। ତେବେ ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ତେବେ ଆପଣଙ୍କୁ ସେହି ଟଙ୍କାକୁ ଫେରାଇବାକୁ ପଡ଼ିବ। କାରଣ ପିଏମ୍ କିଷାନ ଯୋଜନାରେ 42 ଲକ୍ଷ ଅପାତ୍ର ଚାଷୀଙ୍କ ଠାରୁ 3000 କୋଟି ଟଙ୍କା ଆଦାୟ କରିବେ ସରକାର। ତେବେ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ନିହାତି ଭାବରେ ଜାଣିବା। ନିହାତି ଭାବରେ ଜାଣି ରଖନ୍ତୁ ଅପଡେଟ୍କୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଭିଡ଼ିଓକୁ ଷ୍ଟାର୍ଟ କଲା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବା ସହିତ ଏହିଭଳି ଆଗକୁ ନୂଆ ନୂଆ ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡେଟ୍ ପ୍ରଥମେ ଏଇଠି ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଚାଷୀଙ୍କୁ ବା ପିଏମ୍ କିଷାନ ଯୋଜନା ଚାଷୀଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। ବା ଆପଣ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କୁ ବର୍ଷରେ 6000 ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ମିଳୁଛି, ଯାହାକି 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚାଇ ଦେଉଛନ୍ତି। ଯାହାକି ଆପଣ ଜାଣିଥିବେ, ଆପଣମାନେ ପିଏମ୍ କିଷାନ ଯୋଜନାରେ ପଇସା ନେଉଥିଲେ, ତେବେ ଆପଣମାନଙ୍କୁ ବର୍ଷରେ ତିନି କିସ୍ତିରେ 2-2 ହଜାର କରି 6000 ଟଙ୍କା ଟୋଟାଲି ମିଳୁଥିଲା। କିନ୍ତୁ ଏପରି କେତେକ ଲୋକ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭ ନେବା ଲାଗି ଅଯୋଗ୍ୟ ବା ସେମାନେ ହିତାଧିକାରୀ ନୁହେଁ ଏହି ଟଙ୍କା ପାଇବା ପାଇଁ, ବା ସେମାନେ ଚାଷୀ ନୁହେଁ, କିନ୍ତୁ ଫେକ୍ ଡକୁମେଣ୍ଟ ଶୋ କରି ସେମାନେ ପିଏମ୍ କିଷାନ ଯୋଜନାର ଟଙ୍କାକୁ ନେଉଛନ୍ତି। ତେବେ ଏହି ଯୋଜନାରେ ସେମାନେ ମଧ୍ୟ ସାମିଲ ହୋଇ ଲାଭ ଉଠାଉଛନ୍ତି। ଏପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଏବେ ନୂଆ ଯୋଜନା କରିଛନ୍ତି। ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏପରି 42 ଲକ୍ଷ ଲୋକେ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ତେବେ ଏହି 42 ଲୋକ ଅଟନ୍ତି ଅଯୋଗ୍ୟ ପିଏମ୍ କିଷାନ ଯୋଜନା ପାଇଁ, କିନ୍ତୁ ସେମାନେ ମଧ୍ୟ ଏହି ପିଏମ୍ କିଷାନ ଯୋଜନା ଟଙ୍କାକୁ ଲୁଟୁଛନ୍ତି। ଏମାନଙ୍କ ଠାରୁ 2992 କୋଟି ଟଙ୍କା ରିକଭରି ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତି କରୁଛନ୍ତି। ସରକାରଙ୍କ ଅନୁସାରେ ଏମାନେ ସେହି ଚାଷୀ, ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଏପରି ଚାଷୀଙ୍କ ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସାଂସଦରେ ଶୁକ୍ରବାର ସୂଚନା ଦେଇଛନ୍ତି। ଏଥିରେ ଆସାମରେ ସବୁଠାରୁ ଅଧିକ ରିକଭରି ହେବାକୁ ଥିବାବେଳେ ପଶ୍ଚିମବଙ୍ଗରେ ଖୁବ୍ କମ୍ ରିକଭରି ହେବ ବୋଲି କହିଛନ୍ତି। ପଶ୍ଚିମବଙ୍ଗର ଚାଷୀମାନେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ ନେଉନାହାନ୍ତି। ଆସାମରେ ଅପାତ୍ର ଚାଷୀଙ୍କ ଠାରୁ 554 କୋଟି ଟଙ୍କା ରିକଭରି ହେବାକୁ ଥିବାବେଳେ ପଶ୍ଚିମବଙ୍ଗରେ ମାତ୍ର 76,000 କୋଟି ଟଙ୍କା ରିକଭରି ହେବ ବୋଲି ତୋମାର ଗୃହକୁ ସୂଚିତ କରିଛନ୍ତି। ତେବେ ଯାହାକି ଯେଉଁମାନେ ଅଯୋଗ୍ୟ, କିନ୍ତୁ ସେମାନେ ପିଏମ୍ କିଷାନ ଯୋଜନାର ପଇସା ନେଉଥିଲେ, ତେବେ ସେମାନଙ୍କୁ ସରକାର ଚିହ୍ନଟ କରି ତାଙ୍କଠାରୁ ପଇସା ଆଦାୟ କରିବେ। ତେବେ ଏ ରିପୋର୍ଟଟି ଆପଣମାନଙ୍କୁ କିପରି ଲାଗିଲା, ଏହା ହେବା ଦରକାର କିମ୍ବା ନାହିଁ, ଆପଣଙ୍କ ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ନୂଆ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।